ସୁବର୍ଣ୍ଣପୁର ଜିଲ୍ଲା ରେ ମୋଟରଯାନ ଦୁର୍ଘଟଣାଜନିତ କ୍ଷତିପୂରଣ ମାମଲା ସଂବନ୍ଧିତ ଏକ ମାଇକ୍ରୋ ଲୋକ ଅଦାଲତ ସ୍ଥାନୀୟ ସିଭିଲକୋଟ ପରିସରରେ ଅନୁଷ୍ଠିତ ହୋଇଯାଇଛି। କରୋନା କଟକଣାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ଅବଲମ୍ବନ କରି ଅନୁଷ୍ଠିତ ହୋଇଥିବା ଏହି ଲୋକ ଅଦାଲତରେ ଜିଲ୍ଲା ଦୌରାଜଜ୍ ଅରୁଣ କୁମାର ମଲ୍ଲିକ, ଅତିରିକ୍ତ ଜିଲ୍ଲାଜଜ୍ ମାନସ କୁମାର ପଣ୍ଡା, ଜିଲ୍ଲା ଆଇନ ସେବା ପ୍ରାଧିକରଣର ଭାରପ୍ରାପ୍ତ ସଂପାଦକ କମଳାକାନ୍ତ ନାୟକ, ବେଞ୍ଚ ସଭ୍ୟ ଦେବକିଶୋର ଦାନୀ, ସୟଦ ମୁଜାଫର ଅଲ୍ଲୀ, ବେଞ୍ଚ ସଭ୍ୟ ସୁଦ୍ଧ ନାରାୟଣ ସାହୁ, ବିପିନ ବିହାରୀ ବିଦ୍ୟାଧର, ଆଇନଜୀବୀ ପ୍ରତାପ ପୁରୋହିତ, ହିମାଂଶୁ ଭୂଷଣ ନାୟକ, ଅଜିତ ପାଣିଗ୍ରାହୀ, ବ୍ରଜେନ୍ଦ୍ର ବିଶି ପ୍ରମୁଖ ଯୋଗଦେଇ ଦୁଇଟି ମୋଟରଯାନ ଦୁର୍ଘଟଣାଜନିତ କ୍ଷତିପୂରଣ ମାମଲାର ବିଚାର କରି ୧୦,୧୫,୦୦୦ ଟଙ୍କା କ୍ଷତିପୂରଣ ଆଦେଶ ଦେଇଛନ୍ତି। ଏହି ଲୋକ ଅଦାଲତରେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସୌମିତ୍ରୀ ଥନାପତି, ଅରୁଣ ବେହେରା, ବିନ୍ଦୁସାର ମହାପାତ୍ର, କେଶବ ଗୁରୁ, ସିଦ୍ଧାନ୍ତ କୁମାର ବାଘ, କମଳଲୋଚନ ବେହେରା, ସୁନିଲ ପ୍ରେମ ରଞ୍ଜନ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ।
ଇଏ ଗରୁଡ଼ ବେହେରା, ଇଏ ଛତିଶଗଡ଼ରେ ସେ ମିସ୍ତ୍ରୀ କାମ କରୁଥିଲା। ଘରକେ ଆସିବା ଲାଗି ଠିଆ ହେଇଥିଲା, ଏ ସମୟରେ ଟ୍ରକ୍ ତାକୁ ଚାପିଦେଲା ଏବଂ ସେ ଜାଗାରେ ତାର ସ୍ପଟ୍ ଡେଥ୍ ହେଲା। ତାପରେ ତାର ଡେଡ଼୍ ବଡ଼ି ଘରକେ ପହଞ୍ଚିଲା ଆଉ ତାର ସବୁ ସରିଲା ପରେ MACT claim କଲୁ ଆଉ MACT କ୍ଲେମ୍ରେ ଆଜି ତାକୁ ମାନ୍ୟବର ଅଦାଲତ 6,15,000 ଟଙ୍କା କମ୍ପନସେସନ୍ ଦେଲେ, ଯାହାଦ୍ୱାରା କି ଗୋଟେ ଜଣେ ଗରିବ ଲୋକ ତାର ଯେନ୍ ପିଲାଟା କମେଇକିରି ପୁଷବାର ଥିଲା ସେ ତ ମରିଗଲା, ତ ସେ ପଇସାରେ ଏମାନେ ବର୍ତ୍ତମାନ କିଛି ଦିନ ଚଳିପାରିବେ ବୃଦ୍ଧ ବୟସରେ।
Bureau report, Odisha Times.